ତ ଫ୍ରେଣ୍ଡସ୍, ଆଜି ମନୋଜ ମିଶ୍ରଙ୍କ ବିବାହର ଅବିସ୍ମରଣୀୟ କାହାଣୀ ଗଭୀର ଭାବରେ ରିଭେଲ୍ କରିବାକୁ ଯାଉଛି। ମନୋଜ ମିଶ୍ରଙ୍କ ଫ୍ୟାନ୍ମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି, ଯାହା ମୁଁ ଶେଷରେ କହିବି। ତ ମୋ ସହିତ ଏହି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, କାରଣ ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ଇନ୍ସପାୟାର କରେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ମନୋଜ ମିଶ୍ରଙ୍କୁ କିଏ ନ ଜାଣିଛି? ସେ ସାଉଥରୁ ଆରମ୍ଭ କରି ବଲିଉଡ, ଅଲିଉଡ, ଟଲିଉଡ ଏବଂ ସିରିଏଲରେ ମଧ୍ୟ କାମ କରି ନିଜର ଅଭିନେତ୍ୱକୁ ଏକ ଅଲଗା ଜାଗା ବନାଇଛନ୍ତି। ଟୋଟାଲି ଦେଖିବାକୁ ଗଲେ ମନୋଜ ମିଶ୍ର ଜଣେ ଭଲ ଆକ୍ଟର ସହିତ ଜଣେ ଭଲ ନେତା ମଧ୍ୟ। କିନ୍ତୁ କେହି ଜାଣିନାହାନ୍ତି ତାଙ୍କର ଲାଇଫ ଷ୍ଟାଇଲ ବିଷୟରେ। କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଆଜି ତମ ଭାଇ ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିଛି। ଆଜି ତାଙ୍କର ହିଷ୍ଟ୍ରି ଖୋଲିବାକୁ ଯାଉଛି। ତ ମନୋଜ ମିଶ୍ର ଜଣେ ସର୍ବସାଧାରଣ ବ୍ୟକ୍ତି, ଯାହାକୁ ଆମେ ସମସ୍ତେ ବହୁତ ଖରାପ ପ୍ରକୃତରେ ଦେଖୁ। ଆଉ ଏବେ ସୋସିଆଲ ମିଡିଆରେ ତାଙ୍କର ଦ୍ୱିତୀୟ ବିବାହକୁ ନେଇ ଜୋରସୋର ସେ କଣ୍ଟ୍ରୋଭର୍ସି ହେଉଛି। କିନ୍ତୁ ତାଙ୍କର ଦେଖାଯାଉଥିବା ସିଦ୍ଧ ଜୀବନର ପର୍ଦ୍ଦା ପଛରେ ରହସ୍ୟ ଏବଂ ବିବାଦର ଏକ ଟ୍ୱିଷ୍ଟ ରହିଛି, ଯାହା ପ୍ରକୃତରେ କଣ ଘଟୁଛି ତାହା ଜାଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଜି ମୁଁ ଆପଣଙ୍କୁ ତାଙ୍କ ବିବାହର ଲୁକାୟିତ କୋଣକୁ ରିଭେଲ୍ କରିବାକୁ ଯାଉଛି, ଯେଉଁଠାରେ ସୁଖର ଚେହେରା ଭାଙ୍ଗିଯାଏ ଏବଂ ଦୁଃଖର ଲହରୀ ଖେଳି ଉଠେ। ଆପଣ ଦେଖିଥିବେ, ମନୋଜ ମିଶ୍ରଙ୍କ ବିବାହ ସର୍ବଦା ଚର୍ଚ୍ଚାରେ ରହିଥାଏ। ଅବିଶ୍ୱାସ, ଶକ୍ତି, ସଂଘର୍ଷ ଏବଂ ପୁରା ଡ୍ରାମା ହୋଇଥାଏ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ସେହି ବନ୍ଦ ଦ୍ୱାରଗୁଡ଼ିକ ପଛରେ ପ୍ରକୃତରେ କଣ ଚାଲିଛି, ସେ କେହି ବି ଜାଣିନାହାନ୍ତି। କିନ୍ତୁ ଏହି ସମ୍ପର୍କ ବିଷୟରେ ରିପୋର୍ଟ ଆସିଛି, ଯାହା ଆମେ ଗଣନା କରିବା ଅପେକ୍ଷା ଅଧିକ ଥର ପତନର ପଥରେ ଅଛି। କିନ୍ତୁ ଯେତେବେଳେ କ୍ୟାମେରା ବନ୍ଦ ହୋଇଯାଏ ଏବଂ ସ୍ପଟ ଲାଇଟ୍ ଅନ୍ଧ ହୋଇଯାଏ, ପ୍ରକୃତରେ କଣ ହୁଏ? ମନୋଜ ମିଶ୍ର ଏବଂ ତାଙ୍କ ପ୍ରଥମ ପତ୍ନୀ ଦୁହିଁଙ୍କ ମଧ୍ୟରେ ପ୍ରକୃତରେ ହେଇଛି କଣ ଏବଂ ଏତେ ଅସୁବିଧା ସତ୍ତ୍ୱେ ସେମାନେ କିପରି ନିଜ ସମ୍ପର୍କକୁ ବଜାୟ ରଖିବାରେ ସଫଳ ହୋଇଛନ୍ତି? ପ୍ରକୃତ କଥା ହେଉଛି, ସେମାନଙ୍କର ବିବାହ ଶୁଦ୍ଧ ସୁଖ ଏବଂ ସମ୍ପୂର୍ଣ୍ଣ ନିରାଶର ମୁହୂର୍ତ୍ତ ସହିତ ଉଚ୍ଚ ଏବଂ ସର୍ବନିମ୍ନ ଏକ ରୋଲରକୋଷ୍ଟର ଯାତ୍ରା ଥିଲା। ଏମିତି କିଛି ସମୟ ଆସିଛି, ଯେତେବେଳେ ଲାଗୁଥିଲା ଯେ ସେମାନଙ୍କ ପ୍ରେମ ସମସ୍ତଙ୍କୁ ପରାସ୍ତ କରିବାକୁ ଯଥେଷ୍ଟ ଶକ୍ତିଶାଳୀ ଥିଲା। କେବଳ ଦୂରତା ଏବଂ ବିଚ୍ଛିନ୍ନତା ପରେ ଅନୁସରଣ କରାଯାଏ ଏବଂ ଏହା ମାଧ୍ୟମରେ ଜନସାଧାରଣ ପ୍ରକୃତରେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ପ୍ରକୃତରେ କଣ ଘଟୁଛି ଏବଂ ସେମାନଙ୍କର ବିବାହ ଯେତିକି ସିଦ୍ଧ ସେତିକି ସିଦ୍ଧ କି ନୁହେଁ। ତେଣୁ ଆମେ ସେମାନଙ୍କ ସମ୍ପର୍କର ଗତିଶୀଳତାକୁ ଗଭୀର ଭାବରେ ଅନୁସନ୍ଧାନ କରୁ। ଗୋଟିଏ ଜିନିଷ ବହୁ ପରିମାଣରେ ସ୍ପଷ୍ଟ ହୋଇଛି, ମନୋଜ ଏବଂ ତାଙ୍କ ପତ୍ନୀ ଦୁହେଁ ନିଜ ଜୀବନରେ ଭଲ ଦମ୍ପତି ନୁହନ୍ତି। ସେମାନଙ୍କର ନିଜସ୍ୱ ନିୟମ ସେଟ୍ କରାଅଛି, ସେମାନଙ୍କର କାର୍ଯ୍ୟ କରିବାର ପଦ୍ଧତି ଏବଂ ସେମାନଙ୍କର ରହସ୍ୟ ସହିତ ଜଡ଼ିତ ରହିଛି ଏବଂ ଏହାର ମୂଳରେ ପ୍ରେମ, ବିଶ୍ୱସ୍ତତା ଏବଂ ପ୍ରତାରଣା ଏକ ଜଟିଳ ରହିଛି। ସେମାନଙ୍କର ସମ୍ପର୍କ ତୀବ୍ର ଆବେଗ, ଜ୍ୱଳନ୍ତ ଜ୍ୟୋତି ଏବଂ ଏକ ଗଭୀର ଆସନ ପ୍ରେମ ଦ୍ୱାରା ଚିହ୍ନିତ ହୋଇଛି। କିନ୍ତୁ ବିଶ୍ୱାସଘାତକତା, ହୃଦୟ ବିଦାରକ ଏବଂ ନିରାଶର କିଛି ମୁହୂର୍ତ୍ତ ମଧ୍ୟ ଅଛି ଏବଂ ଏହା ମାଧ୍ୟମରେ ସେମାନେ ସେମାନଙ୍କର ବିବାହକୁ ବିଚ୍ଛିନ୍ନ କରିବାକୁ ସଫଳ ହୋଇଛନ୍ତି। କିନ୍ତୁ ତାପରେ ସେହି ମୁହୂର୍ତ୍ତ ଆସିଗଲା, ଯାହା ସବୁକିଛି ବଦଳାଇଲା। ସେ ମୁହୂର୍ତ୍ତ ଯାହା ସେମାନଙ୍କ ବିବାହିତ ଜୀବନର ଅନ୍ତ ଘଟିଲା। ଏହା ଏକ ନାଟକୀୟ ମୋଡ଼ ଥିଲା, ଯାହା ସେମାନଙ୍କର ପ୍ରେମ, ସେମାନଙ୍କର ବିଶ୍ୱାସତା ଏବଂ ପରସ୍ପର ପ୍ରତି ଥିବା ପ୍ରତିବଦ୍ଧତାକୁ ପରୀକ୍ଷା କରିବାର। ଏବଂ ଯେତେବେଳେ ମନୋଜ ମିଶ୍ର ବାରମ୍ବାର ତାଙ୍କ ସ୍ତ୍ରୀଙ୍କୁ ପ୍ରତାରଣା କରୁଥିଲେ, ତାପରେ ତାଙ୍କ ସ୍ତ୍ରୀ ମାନା ମିଡିଆ ସାମ୍ନାରେ ମନୋଜ ମିଶ୍ରଙ୍କ ବିଷୟରେ ପରିବାର ଭିତରେ ଘଟିଥିବା ସମସ୍ତ କଳାକୃତକୁ ଖୋଲି କହିଲେ। ତାପରେ ଆଉ କଣ, ଧୀରେ ଧୀରେ ମନୋଜ ଆଉ ମାନାଙ୍କ ମଧ୍ୟରେ ଦୂରତା ବଢି ଚାଲୁଥିଲା। ହଠାତ୍ ମନୋଜ ମିଶ୍ର ପ୍ରଥମ ପତ୍ନୀ ମାନା ମିଶ୍ରଙ୍କୁ ଛାଡ଼ପତ୍ର ଦେଇ ଅଭିନେତ୍ରୀ ମମତା ନନ୍ଦଙ୍କୁ ବିବାହ କରିଥିଲେ। ଏହି ଦୃଶ୍ୟ ମନୋଜ ମିଶ୍ରଙ୍କ ପ୍ରଶଂସକମାନେ ନିନ୍ଦା ପ୍ରକାଶ କରିଛନ୍ତି। କିନ୍ତୁ ଅତୀତର ପ୍ରତିଟି ମୁହୂର୍ତ୍ତ ବର୍ତ୍ତମାନ ଫଟୋରେ ସ୍ମୃତି ହୋଇ ରହିଛି। ମାନା ମିଶ୍ର ନିଜ ସୋସିଆଲ ମିଡିଆରେ ମନୋଜଙ୍କ ପ୍ରତି ଥିବା ଅଭିମାନ ପରିପ୍ରକାଶ କରିଛନ୍ତି। ମନୋଜ ଏବଂ ମମତା ସିନେମା I love you 2 ଦେଖିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ସେହି ପ୍ରତିକ୍ରିୟାକୁ ପ୍ରଥମ ପତ୍ନୀ ମାନା ମିଶ୍ର ନିଜ ସୋସିଆଲ ମିଡିଆରେ ସେୟାର କରିବା ସହ ଲେଖିଛନ୍ତି ଯେ, "ଆରେ ବାରେ, ମୋର ଜବରଦସ୍ତ ଛାଡ଼ପତ୍ର ଦେଇଥିବା ସ୍ୱାମୀ, ତମର ଚରିତ୍ର କଣ ମୁଁ ବହୁତ ଭଲ ଭାବରେ ଜାଣିଛି।" ମାନା ଏହା ମଧ୍ୟ ଲେଖିଛନ୍ତି ଯେ, "ଫିଲ୍ମ I love you 2 ମୁଁ ବି ଦେଖିବି, ତାପରେ ମୁଁ ବି ପ୍ରତିକ୍ରିୟା ରଖିବି। କିନ୍ତୁ ତମେ ବମ୍ବେରେ ଆଉ ପୁରା ଭୁବନେଶ୍ୱରରେ ଏକମାତ୍ର କୂଳକୁ ଉଦ୍ଧାର କରିଥିବା ଜ୍ୟୋତି।" ସୋସିଆଲ ମିଡିଆରେ ମାନା ଏବଂ ମନୋଜଙ୍କ ଝିଅ କେଉଁଠି ଅଛି ବୋଲି ଲୋକମାନେ ବିଭିନ୍ନ ଆଲୋଚନା କରୁଛନ୍ତି। ଏ ଚରିତ୍ରହୀନ ପୁରୁଷ ଆଉ ଚରିତ୍ରହୀନ ନାରୀଙ୍କ ପାଖରେ ମୋ ଝିଅ କଦାପି ରହିବେ ନାହିଁ। ଏପରି ଆଲୋଚନା ନ କରିବାକୁ ମାନା ଅନୁରୋଧ କରିଛନ୍ତି। ଓଲିଉଡ କଳିରେ ଛନ୍ଦି ହୋଇଥିବା ଅଭିନେତା ମନୋଜ ମିଶ୍ର ନିକଟରେ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସେ ଦ୍ୱିତୀୟ ବିବାହ କରିଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଅଭିନେତ୍ରୀ ତଥା ପ୍ରେମିକା ମମତା ନନ୍ଦକୁ ବିବାହ କରିଛନ୍ତି ଅଭିନେତା ମନୋଜ। ବିବାହ ବେଳର ଫଟୋକୁ ମଧ୍ୟ ମନୋଜଙ୍କ ଦ୍ୱିତୀୟ ପତ୍ନୀ ମମତା ତାଙ୍କ ସୋସିଆଲ ମିଡିଆରେ ସେୟାର କରିବା ସହ ଗଣମାଧ୍ୟମରେ ବିବୃତ୍ତି ଦେଇଥିଲେ ନବଦମ୍ପତି। ପୂର୍ବରୁ ମନୋଜ ତାଙ୍କର ପ୍ରଥମ ସ୍ତ୍ରୀ ମାନା ମିଶ୍ରଙ୍କୁ ନିକଟରେ ଛାଡ଼ପତ୍ର ପ୍ରଦାନ କରିଥିଲେ। ପାରିବାରିକ କାରଣରୁ ସେ ତାଙ୍କୁ ଛାଡ଼ପତ୍ର ଦେଇଥିବା କହିଥିଲେ। ମାନା ଓ ମନୋଜଙ୍କର ପୂର୍ବରୁ ଏକ କନ୍ୟା ସନ୍ତାନ ରହିଛନ୍ତି। ସେହିପରି ଛାଡ଼ପତ୍ର ପରେ ମମତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ନେଇ ଓଲିଉଡ ଜଗତରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ନିକଟରେ ସେ କୋର୍ଟର ନ୍ୟାୟିକ ବ୍ୟବସ୍ଥା ଅନୁଯାୟୀ ମମତାକୁ ମନୋଜ ବିବାହ କରିଥିଲେ। ବିବାହ ସମୟରେ ଫଟୋ ମନୋଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହା କୌଣସି ପ୍ରତ୍ୟାବର୍ତ୍ତନର ବିନ୍ଦୁ ନୁହେଁ। ଏହା ଏକ ମୁହୂର୍ତ୍ତ ଥିଲା, ଯେତେବେଳେ ମନୋଜ ଏବଂ ତାଙ୍କ ପତ୍ନୀଙ୍କୁ ସେମାନଙ୍କ ସମ୍ପର୍କରେ କଠୋର ବାସ୍ତବକୁ ସାମ୍ନା କରିବାକୁ ପଡୁଥିଲା। ତେବେ ମନୋଜ ମିଶ୍ର ଏବଂ ମମତାଙ୍କ ବିଷୟରେ ଆପଣମାନଙ୍କ ମତାମତ କ'ଣ, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।